ଆଜି ନୁହାଡିହି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କିଆଡିଙ୍ଗରି ଗ୍ରାମରେ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ଏହି କର୍ମଶାଳାରେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତା ରାଉତରାୟ ସଭା ପରିଚାଳନା କରିଥିଲେ। ଏଥିରେ ମୃତ୍ତିକା ସଂରକ୍ଷଣ ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ଜଗତସିଂହପୁର ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର, ତତ୍ସଙ୍ଗେ ସଙ୍ଗେ ନୁହାଡିହି ପଞ୍ଚାୟତର ସମିତି ସଭ୍ୟା, ଜିଆର୍ଏସ୍ ମହାଶୟା ଏବଂ କିଆଡ଼ିଙ୍ଗରି ଗ୍ରାମର ତଥା ପଞ୍ଚାୟତର ଚାଷୀ ଭାଇମାନେ ଉପସ୍ଥିତ ଥିଲେ। କର୍ମଶାଳାର ଆଭିମୁଖ୍ୟ ବିଷୟରେ ଗ୍ରାମର ମୁରବୀ ଶ୍ରୀଯୁକ୍ତ ବାବାଜୀ ଚରଣ ମହାନ୍ତି ବିଭାଗୀୟ ଅଧିକାରୀଙ୍କଠାରୁ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହାର ଉତ୍ତରରେ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇମାନଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ପଞ୍ଚାୟତରେ କିପରି ଫାର୍ମ ପଣ୍ଡ ଖୋଲାଯାଇପାରିବ ଏବଂ ଚାଷୀ ଭାଇମାନେ ମାଛ ଚାଷ ସହିତ ସମନ୍ୱିତ ଚାଷ କରିପାରିବେ, ସେ ବିଷୟରେ ସଏଲ୍ କନଜରଭେସନର ବିଭାଗର ଜୁନିୟର ଇଞ୍ଜିନିୟର ଶ୍ରୀଯୁକ୍ତ ଦେବୀ ପ୍ରସାଦ ଜେନା ବିସ୍ତୃତ ଆଲୋଚନା କରିଥିଲେ। କିଆଡ଼ିଙ୍ଗରି ଏରସମାରୁ କିଶୋର ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।